ନଗର ଥାନା ସମ୍ମୁଖରେ ଯୁବକଙ୍କର ଆତ୍ମାହୁତି ଘଟଣା। କାର୍ଯ୍ୟରେ ଅବହେଳା ଯୋଗୁଁ କିଶନନଗର ଥାନା ଆଇଆଇସି ସସ୍ମିତା ରଣା ସସ୍ପେଣ୍ଡ। ଜମିଜମା ବିବାଦକୁ ନେଇ ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହେବା ପରେ ଥାନା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ ଘଟଣା। ମୁଁ ଅନ୍ଧ ବୋଲି କ'ଣ ବିଇଓ ସବ୍ କଲେକ୍ଟର ଅନ୍ଧ? ସ୍କୁଲରେ ଶିକ୍ଷକ ନଥିବାରୁ ବୈଠକ ବେଳେ ପ୍ରଶାସନିକ ଅଧିକାରୀଙ୍କୁ ଏଭଳି କହିଲେ ଦୃଷ୍ଟିହୀନ ଛାତ୍ର। Video viral. Dharamgarh ବେହେରାଗୁଡ଼ାରେ ପ୍ରତିଶ୍ରୁତି ପରେ 11 ଦିନ ପରେ ସ୍କୁଲରୁ ଖୋଲିଲା ତାଲା। ଶ୍ୱାସରୁଦ୍ଧ ରାଇମୋହନ ପରିଡ଼ାଙ୍କର ମୃତ୍ୟୁ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଗଳାରେ ରସି ଲଗାଇବା କାରଣରୁ ଶ୍ୱାସରୁଦ୍ଧ ହୋଇଥିବା ସୂଚନା। ସେପଟେ କାହିଁକି କଲେ ଆତ୍ମହତ୍ୟା ଛାନଭିନ କରୁଛି ପୋଲିସ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେପି ସହିତ ମିଶି ସରକାର ଗଢ଼ିବାକୁ ଏକନାଥ ସିନ୍ଧେଙ୍କର ମନ୍ଥନ। ସିନ୍ଧେଙ୍କର ଗୋଷ୍ଠୀଙ୍କୁ ଡେପୁଟି ସିଏମ୍ ଏବଂ 13 ମନ୍ତ୍ରୀ ପଦ ଅଫର। 3.5 ମାସ ପରେ ରାଜ୍ୟରେ ପୁଣି 100 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 113 ନୂଆ ପଜିଟିଭ୍। ଦେଶରେ ଲକ୍ଷେ ମୁହାଁ ଆକ୍ଟିଭ୍ କେସ୍। 24 ଘଣ୍ଟାରେ 11,793 ନୂଆ ଆକ୍ରାନ୍ତ ଚିହ୍ନଟ, 27 ମୃତ। ରଥଯାତ୍ରାକୁ ଆଉ ମାତ୍ର 2 ଦିନ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥ ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଶେଷ। ରଥଯାତ୍ରାରେ ରଥ ଟଣା ପାଇଁ ପୋଲିସ ପକ୍ଷରୁ ମକଡ୍ରିଲ୍। ଏପଟେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି।